ଡ୍ରିମ୍ସ ଆଇଡିଆଲ ସ୍କୁଲ ପକ୍ଷରୁ ପାଳିତ ହେଲା ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ଜୟନ୍ତୀ। ଛାତ୍ରଛାତ୍ରୀମାନେ କଲେ ବେଳାଭୂମି ସଫେଇ। ସହରର ଡ୍ରିମ୍ସ ଆଇଡିଆଲ ସ୍କୁଲ ପକ୍ଷରୁ ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ଜୟନ୍ତୀ ଷ୍ଟେସନ ଛକ ନିକଟରେ ପାଳିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଷ୍ଟେସନ ଛକ ନିକଟରେ ଥିବା ଡକ୍ଟର କଲାମଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଡକ୍ଟର କଲାମଙ୍କର ବାଲେଶ୍ୱର ପ୍ରତି ଅବଦାନ ଆଜି ବାଲେଶ୍ୱର ଜିଲ୍ଲାକୁ ବିଶ୍ୱସ୍ତରରେ ପରିଚିତ କରାଇଛି। ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଜୀବନରେ ଆଗକୁ ବଢ଼ିବା ପାଇଁ ଶ୍ରୀ ଦାସ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
ପୂର୍ବତନ ରାଷ୍ଟ୍ରପତି ତଥା ଭାରତ ରତ୍ନ ଏବଂ Missile Man of India Doctor APJ Abdul କଲାମଙ୍କର ଆଜି 91ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଆଜି ଡ୍ରିମ୍ ସ୍କୁଲ ତରଫରୁ ରଖାଯାଇଛି। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ବିଶେଷ କରି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଯେଉଁ ତାଙ୍କର ମନରେ ଯେଉଁ ସ୍ନେହ ଶ୍ରଦ୍ଧା ଥିଲା ଯେ ଷ୍ଟୁଡେଣ୍ଟସ୍ ମାନେ ହେଉଛି ଦେଶର ଭବିଷ୍ୟତ, ସେ ପାଇଁ ସେ ଏଜୁକେସନକୁ ସବୁବେଳେ ପ୍ରାୟୋରିଟି ଦେଉଥିଲେ। ଏବଂ ଏପିଜେ ଅବଦୁଲ କଲାମଙ୍କର ଯେଉଁ ଜୀବନଶୈଳୀ ଆମେ ଦେଖିବୁ, ଯେଉଁ ଗରିବ ପରିବାରରୁ ସେ ଆସି ଆଜି ଭାରତର ସର୍ବୋଚ୍ଚ ପଦବୀକୁ ଯାଇପାରିଲେ ଏବଂ ସାଇନ୍ସ କ୍ଷେତ୍ର, ବିଜ୍ଞାନ କ୍ଷେତ୍ରରେ ଯେଉଁ ପ୍ରକାର ସେ ଉନ୍ନତିକରଣ ଆଣିଛନ୍ତି, ଆମ ଦେଶ ପାଇଁ ସୁନାମ ଆଣିଛନ୍ତି, ଆମ ସମସ୍ତଙ୍କ ପାଇଁ ସେଟା ଗର୍ବର ବିଷୟ। ଆଜିକା ଦିନରେ ଅବଦୁଲ କଲାମଙ୍କର ବାଲେଶ୍ୱର ପ୍ରତି ବହୁତ ବଡ଼ ଅବଦାନ ମଧ୍ୟ ଅଛି। ବାଲେଶ୍ୱରକୁ ସେ କ୍ରମାଗତ ଭାବେ ଆସିଥିଲେ ଏବଂ ବାଲେଶ୍ୱରକୁ ବିଶେଷ ଭାବେ ଭଲ ପାଉଥିଲେ। ତ ଆଜି ବାଲେଶ୍ୱରବାସୀଙ୍କ ତରଫରୁ ଆମେ ଅବଦୁଲ କଲାମକୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ଆମେ ଆଶା କରୁଛୁ ବାଲେଶ୍ୱର ଯେତେ ୟଙ୍ଗ ପିଲାମାନେ ଅଛନ୍ତି, ତାଙ୍କର ଜୀବନଶୈଳୀରୁ କିଛି ଆଧାର କିଛି ନିଶ୍ଚୟ ସାଇନ୍ସ ପ୍ରତି ଡେଭଲପମେଣ୍ଟ ପାଇଁ କାମ କରିବେ ଏବଂ ବାଲେଶ୍ୱରର ନାମ ଏବଂ ଗୌରବ ରଖିବେ।
ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଡକ୍ଟର କଲାମଙ୍କର ଜୟନ୍ତୀ ପାଳନ କରିବା, ଛାତ୍ରଛାତ୍ରୀଙ୍କୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ କରାଇବାକୁ ଉଦ୍ୟମ ଜାରି ରଖିଥିବାରୁ ଡ୍ରିମ୍ସ ଆଇଡିଆଲ ସ୍କୁଲର କର୍ତ୍ତୃପକ୍ଷଙ୍କୁ ପ୍ରଶଂସା କରିଥିଲେ।
ସ୍କୁଲ ତରଫରୁ ଆମର ରାଷ୍ଟ୍ରପତି ଅବଦୁଲ କଲାମଙ୍କର ଯେଉଁ ଜୟନ୍ତୀ ଅବସରରେ ତାଙ୍କ ଫୁଲ ମାଳ ଅର୍ପଣ କରାଗଲା। ଆଜି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ଆକ୍ଚୁଆଲି ଏପିଜେ ଅବଦୁଲ କଲାମଙ୍କ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇକରି ଆମ ରାଷ୍ଟ୍ର ଯେତେ ଆଗକୁ ଯାଇଛି, ଆମ ରାଷ୍ଟ୍ରର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଛାତ୍ରଛାତ୍ରୀ ତାଙ୍କ ଇଏରେ ଅନୁପ୍ରାଣିତ ହେବା ଦରକାର। ଏବଂ ପ୍ରକୃତରେ ଆମ ବାଲେଶ୍ୱର ବି ତାଙ୍କ ନାଁରେ ମିଜାଇଲ ସିଟି ଭାବେ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ ବି ଇଏ କରାଯାଇଛି, ଚିହ୍ନିତ କରାଯାଇଛି। ତେଣୁ ଇଏ ଗୋଟେ ଅତି ଖୁସିର କଥା। ଏ ଯେଉଁ ଆରେଞ୍ଜମେଣ୍ଟ, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି।
ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଗିରିଶ ଚନ୍ଦ୍ର ଦାସ ଏବଂ ଅବସରପ୍ରାପ୍ତ ଆୟୁର୍ବେଦିକ ବିଭାଗ କର୍ମଚାରୀ ହିମାଂଶୁ ଶେଖର ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଡ୍ରିମ୍ସ ଆଇଡିଆଲ ସ୍କୁଲର ପ୍ରତିଷ୍ଠାତା ଗଙ୍ଗାଧର ଦାସ ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ପୁଷ୍ପିତା ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ମୃତିରେଖା ଦାସ, ରେହିନା ବେଗମ, ସତ୍ୟଭାମା ପ୍ରଧାନ, ସ୍ମୃତିସୁଧା ଦାସ, ଦୀପାଞ୍ଜଳି ଦାସ, ଦେବଶ୍ରୀ ଗିରି, ଆରତୀବାଳା ଦାସ, କମଳାମଣି ପାଲ, ରଶ୍ମିରେଖା ଦାସ, ଆଞ୍ଚଲପ୍ରିୟା ଦାସ, ଅନିତା ରାଣୀ ଦାସ, ଶାନ୍ତିଲତା ଖଟୁଆ, କଳ୍ପନା ବାରିକ, ଦ୍ୱିତୀକୃଷ୍ଣ ମହାନ୍ତି, ଭଗବାନ ବେହେରା, ରୋନି ସିଂ, ବବିତା ଦାସ ପ୍ରମୁଖ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ଡକ୍ଟର କଲାମଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ କାର୍ଯ୍ୟକ୍ରମ ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ। ଏହି ଅବସରରେ ଚାନ୍ଦିପୁରରେ ଥିବା ଡକ୍ଟର କଲାମଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବେଳାଭୂମି ସଫେଇ କରିଥିଲେ।